ଅଧାଗଢ଼ା ବିଲ୍ଡିଂରୁ ତାକୁ ତଳକୁ ଠେଲିଦେଲେ। ଜାଣିଛ ସେ ଲୋକଟାର ଦୋଷ କ'ଣ ଥିଲା? ସେ ଖାଲି କାହାକୁ ଗୋଟେ ଭବାନୀ ଦେବୀଙ୍କ ଅଫିସର ଆଡ୍ରେସ୍ ଦେଇ ଦେଇଥିଲା।
କଣ ହେଇଛି ତମର? ତମେ ଏମିତି ବରଡ଼ା ପତ୍ର ପରି ଥରୁଛ କାହିଁକି? ଦେଖି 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 ଦେଖି। ମାଲୋ, ତମ ଦେହରେ ତ ଜର ଅଛି। ହେଇ, ତମେ ଭୂତ ଭୂତ କିଛି ଦେଖିଲ କି?
ଭୂତ ନୁହଁ, ତାଠୁ ବି ଭୟଙ୍କର।
କଣ ଦେଖିଲ ତମେ?
ଭବାନୀ ଦେବୀ।
କଣ? ଭବାନୀ ଦେବୀଙ୍କୁ ତମେ ଭୂତ ବୋଲି କହୁଛ?
ସୁମନ, ତମେ ଜାଣିନ, ଭବାନୀ ଦେବୀ ଆଜି ଜଣକୁ ମର୍ଡର କରିଦେଲେ। ଅଧାଗଢ଼ା ବିଲ୍ଡିଂରୁ ତାକୁ ତଳକୁ ଠେଲିଦେଲେ। ଜାଣିଛ ସେ ଲୋକଟାର ଦୋଷ କ'ଣ ଥିଲା? ସେ ଖାଲି କାହାକୁ ଗୋଟେ ଭବାନୀ ଦେବୀଙ୍କ ଅଫିସର ଆଡ୍ରେସ୍ ଦେଇ ଦେଇଥିଲା। ସୁମନ, ତମେ ଜାଣିନ, ସେ ଲୋଡ଼ିଟା ବହୁତ ଭୟଙ୍କର। ସିଏ ମଣିଷଙ୍କୁ ପୋକ ମାଛି ବୋଲି ଭାବେ। ଆରେ, ସେ ଲୋକଟାକୁ ମଶା ଭଳିଆ ମାରିଦେଲା। ଏଇ ଶୁଣରେ, ମୋ ମାଉଡ଼ାରେ, ମୋ ଧନ ମାନରେ ଶୁଣ, ମୁଁ ତ ସେଠିକି ଯିବାକୁ ବାଧ୍ୟ, କାରଣ ମୁଁ ସେଠି କାମ କରୁଛି। ତମେ ଦିଟା ସେ ଘରକୁ ଜମା ବି ଯିବନି, ବୁଝିଲ? ଯଦି ସେ ଲୋକର ମୁଣ୍ଡ କେତେବେଳେ ଖରାପ ଥିବ, ଆଉ ତମ ଦି ଜଣକୁ ମୁଁ କଣ କରିବି ଲୋ?
ଓଫୋ, ଚୁପ୍ କର ତମେ। କଣ ଆଡୁ ସାଡୁ ଗପି ଯାଉଛ କହିଲ? ବେକାରଟାରେ ପିଲାମାନଙ୍କୁ ଡରଉଛ। ଶୁଣ, ସେମିତି କିଛି ବି ହବନି। ହଁ, ତମେ ମାନେ ଯେମିତି ତମ ଲକ୍ଷ୍ୟ ନ ଭୁଲ। ମୁଁ ତମମାନଙ୍କୁ ଯୋଉ କାମଟା ଦେଇଛି ସେଇଟା ପୁରା ନ ହବା ଯାଏ ତମେ ପଛକୁ ଘୁଞ୍ଚିବନି। ସବୁଦିନ ତମେ ତାଙ୍କ ଘରକୁ ଯିବ, ହେଲା?
ସୁମନ, ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ ନା ଭାଙ୍ଗ ଖାଇ ଦେଇଛ? ଆରେ, ଝିଅମାନଙ୍କୁ ଗୋଟେ ମର୍ଡର ଘରକୁ ଯିବାକୁ କହୁଛ?
ଶୁଣ, ମୋ ମୁଣ୍ଡ ଏକଦମ ଠିକ ଅଛି, ହେଲେ ଲାଗୁଛି ତମ ମୁଣ୍ଡଟା ପୁରା ଖରାପ ହେଇଯାଇଛି। ଆଜିର ଘଟଣା ଦେଖି ସିନା ତମେ ବୁଝିପାରିଲନି, ମୁଁ କିନ୍ତୁ ବୁଝିଯାଇଛି। ଭଲସେ ବୁଝିପାରିଛି ଯେ ଭବାନୀ ଦେବୀ କେତେ ପାୱାରଫୁଲ ଲେଡି ଆଉ ତାଙ୍କର ସେଟିଂ କେତେ ଲେଭେଲ ଯାଇ ଅଛି। ହଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।